ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 1ରୁ। ସାବଧାନ, ଲୋକ ଦେଖାଣିଏ ଧର୍ମକର୍ମ କର ନାହିଁ, ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କ ଠାରୁ କୌଣସି ପୁରସ୍କାର ପାଇବ ନାହିଁ। ୟେସ୍, ଲୋକ ଦେଖାଣିଏ ଧର୍ମକର୍ମ କର ନାହିଁ। ଆମେ କରିଥିବା କୌଣସି ସବୁ କାର୍ଯ୍ୟ ପାଇଁ ଈଶ୍ୱରଙ୍କ ଠାରୁ ଈଶ୍ୱର ମୋତେ ପ୍ରତିଫଳ ଦେବେ, ଏହା ଆଖି ସାମ୍ନାରେ ରଖିକି ଆମେ ଆମର କର୍ମମୟ ଜୀବନୀରେ ଆଗେଇବାର ଅଛି। ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ଡିଣ୍ଡିମ ବଜାଅ ନାହିଁ। ସେମାନେ ଲୋକମାନଙ୍କଠାରୁ ପ୍ରଶଂସା ପାଇବା ପାଇଁ ସମାଜ ଗୃହରେ ଓ ଦାଣ୍ଡରେ ସେପରି କରିଥାନ୍ତି। କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। Praise the Lord, praise the Lord. ତପସ୍ୟା କାଳରେ ପ୍ରଭୁଙ୍କ ନିକଟକୁ ଫେରି ଆସିବା ପାଇଁ ଥିବା ଦୁଇ ତିନି ଉପାୟ ଗୁଡ଼ିକ: ଦାନ ପ୍ରଦାନ କରିବା, ପ୍ରାର୍ଥନା ଆଉ ଉପବାସ। ବର୍ତ୍ତମାନ ଆମେ ଚିନ୍ତା କରୁଛୁ ଦାନ। ୟେସ୍, ତାହା ସଦାପ୍ରଭୁ ଚାହାନ୍ତି। ବାକ୍ୟ 2, ଏଣୁ ଦାନ କରିବା ସମୟରେ, ଯଦି ତୁମେ ଦାନ କରୁଛ ବୋଲି କହୁନାହାନ୍ତି, ଦାନ କରିବା ସମୟରେ ମାନେ ଆମେ ଦାନ କରିବା ଦରକାର। କିନ୍ତୁ ଉଦ୍ଦେଶ୍ୟ କ'ଣ? ଲୋକମାନେ ଏଗୁଡ଼ିକ ଦେଖିବେ, ଏ ବ୍ୟକ୍ତି ଏତେ ଭଲ ଲୋକ ଯେ ଏତେ ପଇସା ଦାନ କଲେ। ପ୍ରଭୁ କ'ଣ କହନ୍ତି? ତୁମ୍ଭମାନଙ୍କୁ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। ଦାନ କରିବା ସମୟରେ କପଟୀମାନଙ୍କ ପରି ଡିଣ୍ଡିମ ବଜାଅ ନାହିଁ, ବେଶୀ ପାଟିତୁଣ୍ଡ କର ନାହିଁ, ମୁଁ ଅମୁକ ଲୋକ ପାଇଁ ଏମିତି କଲି ସେମିତି କଲି ବୋଲି କହ ନାହିଁ। ସେମିତି କହିଲେ କ'ଣ ହେବ? ସେମାନେ ନିଜର ପୁରସ୍କାର ପାଇସାରିଲେଣି। ପୁରସ୍କାର କ'ଣ? ଲୋକମାନେ ଏମାନଙ୍କୁ ପ୍ରଶଂସା କଲେ। ହାତରେ ଥିବା ପଇସା ତ ଗଲା, ସ୍ୱର୍ଗରୁ କିଛି ପୁରସ୍କାର ପାଇନାହିଁ। ଲୋକମାନେ କହିଲେ ଯେ ୟେସ୍, କେତେ ଦୂରକୁ ତାହା ରହିବ ବୋଲି କିଛି ଗ୍ୟାରେଣ୍ଟି ବି ନାହିଁ। ୱେଷ୍ଟ, ୱେଷ୍ଟ। ସେତିକି 1000 ନା 2000 ଟଙ୍କାକୁ ଧୀରେ ଧୀରେ ବସି କେତେଟା ଚିକେନ୍ ବିରିୟାନୀ କିଣିକି ଖାଇଥାନ୍ତି। ୟେସ୍, ତେଣୁ କାହିଁକି ଆମେ ଦାନ ଧର୍ମ କରିବୁ? ତୁମେ ଦାନ ଦେବା ସମୟରେ ତୁମର ଡାନ ହସ୍ତ କ'ଣ କରିଛି ତାହା ତୁମର ବାମ ହସ୍ତ ଯେପରି ନ ଜାଣୁ। ତାହେଲେ ତୁମେ ଦାନ ଗୋପନରେ ହେବ, ଆଉ ତୁମର ପିତା ଯିଏ ଗୋପନରେ ଦେଖନ୍ତି, ସେ ତୁମକୁ ପୁରସ୍କୃତ କରିବେ। ୟେସ୍, ଲୋକମାନଙ୍କ ଠାରୁ କିଛି ପାଇବା ପାଇଁ ନୁହଁ, କିନ୍ତୁ ଈଶ୍ୱରଙ୍କ ଠାରୁ ପ୍ରତିଫଳ ପାଇଁ ଦାନ କରିବା ଦରକାର। ଆମ ପାଖରେ ଥିବା ଯେକୌଣସି ଜିନିଷ ହେଉ, ଅନ୍ୟମାନଙ୍କୁ ଆମ୍ଭମାନଙ୍କ ଠାରୁ ସେ ଜିନିଷଟା ଦରକାର ଅଛି ମାନେ ଖୁସିରେ କାଢ଼ିକି ନେବା ଦରକାର। ଘରେ ଯଦି 15 20 ନା 25ଟା ଶାଢ଼ୀ ଅଛି, ପାଖରେ ଜଣେ ମାଆଙ୍କର ଭଲ ଶାଢ଼ୀ ଗୁଡ଼ିକ ଗୋଟେ ବି ନାହିଁ ରବିବାର ଗିର୍ଜା ପାଇଁ, ହେଲେ ସେ ମାଆକୁ ଗୋଟେ ଶାଢ଼ୀ କାଢ଼ି ନ ଦେଲା ବେଳେ କ'ଣ ହେବ? ପ୍ରଭୁଙ୍କ ଆଦେଶ ବିରୁଦ୍ଧରେ ହେବ। ଦେବାର ଅଛି। ଆମର ଏକର ଏକର ଜମିବାଡ଼ି ଅଛି, ପାଖରେ ଗୋଟେ କୁଡ଼ିଆ କରିବା ପାଇଁ 2 ସେଣ୍ଟ ମଧ୍ୟ ଜମିବାଡ଼ି ନଥିବା ଜଣେ ଲୋକକୁ କିଛି ନା କିଛି କାଢ଼ିକି ଆମର ଜମିରେ ଦେବା ଦରକାର ମୋର ଭାଇ ଓ ଭଉଣୀମାନେ। ତାହା ହିଁ ଦାନ ସମ୍ବନ୍ଧ। ଆହୁରି ମଣ୍ଡଳୀର ସେ ବେସିକ୍ ୟୁନିଟ୍ ପ୍ୟାରିଶ, ସେ ପ୍ୟାରିଶ ପାଇଁ ଖୁସିରେ ଆମେ ଦାନ ଧର୍ମ କରିବା ଦରକାର। Praise the Lord, praise the Lord, praise the Lord. ହେଲେ ତପସ୍ୟା କାଳରେ ଫେରି ଆସିବା ପାଇଁ ପ୍ରଥମ ଦାନ। ଦ୍ୱିତୀୟ ପଏଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ପ୍ରଥମ ତେସଲନିକୀୟ ଅଧ୍ୟାୟ 5 ପଦ ସଂଖ୍ୟା 17। ପ୍ରଥମ ତେସଲନିକୀୟ ଅଧ୍ୟାୟ 5 ପଦ ସଂଖ୍ୟା 17। ନିରନ୍ତର ପ୍ରାର୍ଥନା କର, ନିରନ୍ତର ପ୍ରାର୍ଥନା କର। ୟେସ୍, ଏତେ ପ୍ରାର୍ଥନା ଦରକାର କି? ଦରକାର ନାହିଁ। ମୁଁ ପିଲା କାଳଟାରୁ ପ୍ରାର୍ଥନା କରି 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 ଆସିଛି, ଏତେ କଷ୍ଟ କି? ଆଚ୍ଛା, ଆମେ କ'ଣ କେବେ ହେଲେ ନିଷ୍ପତ୍ତି ନେଉଛୁ? ପିଲା କାଳଟାରୁ ମୁଁ ଶ୍ୱାସ ନିଶ୍ୱାସ କରିଛି, ଆଉ 5 ମିନିଟ୍ ପାଇଁ ମୁଁ ଶ୍ୱାସ ନିଶ୍ୱାସ କରିବି ନାହିଁ, ଆମେ ଗୋଟେ ନିଷ୍ପତ୍ତି ନେଉଛୁ? ଆମେ ନେଉନାହିଁ ତ। ୟେସ୍, ତେଣୁ ପ୍ରାର୍ଥନା, ସେ ଉପରବାଲାଙ୍କ ସଙ୍ଗେ ଥିବା ସେ ଭଲ ସମ୍ପର୍କ ଧରିବାର ଅଛି। ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ତାଙ୍କ ଚରଣ ତଳେ ବସିବାର ଅଛି। କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ମାଳାଜପ ପ୍ରାର୍ଥନା କରିବାର ଅଛି। ବାକ୍ୟ କାଢ଼ିକି ବାକ୍ୟ ବୁଝିବା, ଶୁଣିବା, ତା ଅନୁସାରେ ଜୀବନଯାପନ କରିବାକୁ ଚେଷ୍ଟା କରିବା ଦରକାର। Praise the Lord, hallelujah. ହେଲେ ପ୍ରାର୍ଥନା ବିଷୟରେ, ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକଙ୍କୁ ଦେଖାଇବା ପାଇଁ ସମାଜ ଗୃହରେ ଆଉ ଛକ ସ୍ଥାନମାନଙ୍କରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। Praise the Lord, hallelujah. ପ୍ରାର୍ଥନା ସମସ୍ତଙ୍କ ସାମ୍ନାରେ, ସେମାନେ ଯେମିତି ମୋର ପ୍ରାର୍ଥନା ଶୁଣୁ, ଏ ବ୍ୟକ୍ତି ତ ପ୍ରାର୍ଥନା କରିବା ବ୍ୟକ୍ତି ବୋଲି ଜଣେ ହେଉ ବୋଲି କହିବା ପାଇଁ, ସୁବିଧା ପାଇଁ ସେମିତି ପ୍ରାର୍ଥନା କଲେ କିଛି ଲାଭ ମିଳିବ ନାହିଁ ମୋର ଭାଇ ଓ ଭଉଣୀମାନେ। ତେଣୁ ପ୍ରଭୁଙ୍କ ନିକଟକୁ ଫେରି ଆସିବା ପାଇଁ ଥିବା ଦୁଇଟା ଉପାୟ, ବିଶେଷ କରି ଦାନ ଧର୍ମ ଆଉ ପ୍ରାର୍ଥନା, ମନ ଦେଇକି ଯୋଗ ଦେବା, ଯାହାଦ୍ୱାରା ଆମେ ନିଜେ ନିଜେ ପ୍ରାର୍ଥନାର ମନୁଷ୍ୟ ହେବୁ, ତାହା ହିଁ ସଦା ପ୍ରଭୁ ଚାହାନ୍ତି। ଆସନ୍ତୁ ମାନେ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଦୟା, ସ୍ନେହ, ପ୍ରେମ, ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତପସ୍ୟା କାଳରେ ବିଶେଷ କରି ଦାନ ଧର୍ମ ପାଇଁ ଆଉ ପ୍ରାର୍ଥନା ବିଷୟରେ ଅଧିକ ଅଧିକ ଗୁରୁତ୍ୱ ଦେବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ପ୍ରତ୍ୟେକ ଜଣକୁ ସୁସ୍ଥ ଶରୀର, ମନ, ପ୍ରାଣ, ଆତ୍ମା ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।